ମାଲିକର।
ଘର?
ଜମ୍ଭୁ। ସ୍ୱାମୀ ସ୍ତ୍ରୀ ଝଗଡ଼ା ହେବାରୁ ସେ ବିଷ ପିଇ ଦେଇଛନ୍ତି।
କେମିତି?
ସେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେବାରୁ ସେ ବିଷ ଖାଇଛନ୍ତି।
କୋଉ ଦିନ?
ମଙ୍ଗଳବାର ଦିନ।
ଝଗଡ଼ା କାହିଁକି ହେଲା?
ଝଗଡ଼ା, ମୋ ସ୍ୱାମୀ କିଛି ଟଙ୍କା ଋଣରେ ଅଛି। ସ୍ୱାମୀ ସ୍ତ୍ରୀ ଭିତରେ ସେଇ ଟଙ୍କା ନେଇକିରି ସବୁବେଳେ ହିଁ ହୁଏ। ହେବା ପରେ ସେ କେତେବେଳେ ଖାଇଛି, କ'ଣ କରିଛି, ସେଇଟା ମୁଁ ଜାଣିନି।
ସେଇଠୁ ଜାଣିଲେ କେମିତି କ'ଣ?
ସେ ନିଜେ 9ଟା 10-15 ବେଳକୁ ମୋତେ ଟଙ୍କା ମାଗେ ଆଉ ନିଜେ କହେ ମୁହଁରେ ଯେ ମୁଁ ଦାନାଦାର ଖାଇଦେଇଛି, ମୁଁ ପଳେଇ ଯିବି ଏଠୁ, ତୁ ମୋତେ ଟଙ୍କା 200 ଦେ।
ସେଇଠୁ?
ମୁଁ ନିଜେ ସାଙ୍ଗେ ସାଙ୍ଗେ ତେନ୍ତୁଳି ପାଣି କରି ଖୋଇକି ତାଙ୍କ ବାପା ଭାଇଙ୍କୁ ସମସ୍ତଙ୍କୁ ଡାକିଲି। ତାଙ୍କ ବାପା କହିଲେ, ତମ ବାପାଙ୍କୁ କୁହ। ମୁଁ ସେଠୁ ଫେରି ଆସିକିରି ଏଠି ଗାଡ଼ି ଫାଡ଼ି ଡାକିକିରି ଏକୁଟିଆ ଯିବି ବାହାରିଲି। ସମସ୍ତଙ୍କୁ ଡାକିଲି, କେହି ଗଲେନି। ମୋ ବଡ଼ ଯା ଘଣ୍ଟେ ଗାଡ଼ି ଅଟକେଇ ଦେଲା। ଅଟକେଇ ଦେଇ କହିଲା କ'ଣ ନା ଲୋକ ଆସୁଛନ୍ତି, ଯିବ ବୋଲିକିରି। ଅଟକେଇ ଦେବା ପରେ ଆସିଲେ ଯଦି ବି ସାନ ଖୁଡ଼ି, ସାନ ଖୁଡ଼ିଙ୍କି ଡାକିଲେ, ସାନ ଖୁଡ଼ି ବି ଗଲେନି ସାଙ୍ଗରେ। ଏକୁଟିଆ ନେଇକି ଗଲି। ମେଡ଼ିକାଲରେ ଡେଥ୍ ହେଇଗଲା ଯାଉ ଯାଉ।
ସେଇଠୁ?
ମେଡ଼ିକାଲରେ ଡେଥ୍ ହେଇଯିବାରୁ ସେଠି ପୋଲିସ ରିପୋର୍ଟ ହେଲା। ହେବାରୁ ଶ୍ୱଶୁର ଘର ଲୋକ ଗଲେ, ମୋ ବାପା ଗଲେ, ମୋ ଭିଣେଇ ଗଲେ। ଯିବା ପରେ ପୋଷ୍ଟମର୍ଟମ୍ ପାଇଁ ରିପୋର୍ଟ କରିକିରି, ପୋଷ୍ଟମର୍ଟମ୍ କଲା ପରେ ମୋ ଶ୍ୱଶୁର, ମୋ ଦେଢ଼ଶୁର ମୋ ସ୍ୱାମୀକି ନେଇ ଆସିଲେନି। କହିଲେ ଫୋପାଡ଼ି ଦେବେ କହିବାରୁ ମୁଁ ନିଜେ ନେଇ ଆସିଲି।
ଯେଉଁ ଅଭିଯୋଗ ଉଠୁଛି ଯେ ଆପଣ ମାରି ଦେଇଛନ୍ତି, କ'ଣ ସେ?
ସେଇଟା ମୋତେ ଏମାନେ ଅଭିଯୋଗ କରୁଛନ୍ତି, ମାରିଦେଇଛି କହୁଛି, ବାଡ଼େଇଛି। କିନ୍ତୁ ପୋଷ୍ଟମର୍ଟମ୍ ଯେଉଁ ହେଇଛି, ସେଇଟା ତ ରିପୋର୍ଟଟା ଆସିଲେ ସେଇଟା ତ ମିଛ ନୁହଁ। ବାଡ଼େଇଛି, ତାଙ୍କ ଦେହରେ କିଛି ତ ଦାଗ ଥିବ। ସେମିତି କିଛି ବି ପାଇନାହାନ୍ତି ପୋଲିସ।
ଅନ୍ୟ ପୁରୁଷ ସହିତ ଆପଣଙ୍କର ସମ୍ପର୍କ ଥିଲା ବୋଲି ଅଭିଯୋଗ।
ଏ ଅଭିଯୋଗ ମୋ ଉପରେ ଲଦି ଦିଆଯାଉଛି, କିନ୍ତୁ ମିଛ। ଯଦି ଅଛି, କେଉଁ ପୁରୁଷ ଅଛି ତାଙ୍କୁ ଡକାଯାଉ କିମ୍ବା ତାଙ୍କ ଫଟୋ ସେୟାର କରାଯାଉ। ଏ କଥା ବି ମୁଁ ଆପଣଙ୍କୁ କହୁଛି।
ଗୋଟେ ଭିଡ଼ିଓରେ ଆପଣଙ୍କ ଝିଅ କହୁଛି ଯେ ଆପଣ ମାରିଛନ୍ତି।
ମୋତେ ମୋ ଝିଅକୁ ଏଠୁ ନେଇକି ସାରା ଦିନ ସେମାନେ ରଖିଛନ୍ତି ମୋଠୁ ଅଲଗା କରିକି। ଛୋଟ ଛୁଆ ଯାହା ଶିଖେଇ ଦେଉଛନ୍ତି ସେଇଆ କହୁଛି। ପ୍ରକୃତରେ ସତ କଥା କ'ଣ ସେ ଛୁଆ ଜାଣିଛି? ତାକୁ ଯାହା ଶିଖେଇ ଦିଆଯାଉଛି ସେ ସେଇଆ ହିଁ କହୁଛି।
ଜନ୍ମଦାତ୍ରୀ ମା।
ହଁ।
10 ମାସ 10 ଦିନ କୋଳରେ ଧରିଲେ, କାହିଁକି ଆପଣଙ୍କ ନାଁରେ ଏଡ଼େ ବଡ଼ ମିଛ ଝିଅ କହୁଛି?
ଝିଅ ଛୋଟ, ଝିଅ ବହୁତ ଛୋଟ। ଝିଅ କ'ଣ ବୁଝି, 5 ବର୍ଷର ଛୁଆ, କ୍ଷୀର ଖାଇବା ଛୁଆ। ଆପଣ ଯେଉଁ କହୁଛନ୍ତି ତାର ବୟାନ ନେଇକିରି ଯଦି ସବୁ କିଛି ହେଇପାରିବ, ଯଦି ସତ କହୁଥାଏ ମାରି ଦେଇଛି ମୁଁ, ତାହେଲେ ତାଙ୍କ ଡେଡ଼୍ ବଡ଼ି ବି ଆପଣ ଖୋଲିକି ଦେଖିପାରନ୍ତି ଯେ କିଛି ବାଡ଼େଇବା ଚିହ୍ନ। ସେ ଯେଉଁ କହୁଛନ୍ତି ବାଡ଼େଇକି ମାରି ଦେଇଛନ୍ତି, ସେତିକି ହିଁ ପ୍ରମାଣ ଦେଖାନ୍ତୁ। ତାପରେ ଆପଣ ପୋଷ୍ଟମର୍ଟମ୍ ରିପୋର୍ଟ ଆପଣ ନିଜେ ବି ପାଇପାରିବେ।
ଯଦି ପରେ ଅଲଗା କିଛି କଥା ବାହାରେ ଆପଣଙ୍କ ବିଷୟରେ, ତାହେଲେ ସେ ସବୁକୁ ଗ୍ରହଣ କରିବେ?
କରିନେବି ସେଇଟା ମୁଁ। ଯଦି ପୋଷ୍ଟମର୍ଟମ୍ ରିପୋର୍ଟରେ ଯଦି ଅଲଗା କିଛି ବାଡ଼େଇକି ମାରିଛି କି ଭଲ ମନ୍ଦ ସେଇଟା ଯଦି ବାହାରିଥାଏ, ସେଇଟା ମୁଁ ସମସ୍ତଙ୍କ ସାମ୍ନାରେ କହୁଛି, ମୁଁ ମାନିନେବି। ଆଉ ଯଦି ନ ହେଇଥାଏ, ଯେଉଁ ଅପରାଧ ମୋ ମୁଣ୍ଡ ଉପରେ ଲଦା ଯାଉଛି, ତା ପରିବର୍ତ୍ତନ କ'ଣ ହେବ ସେଇଟା ଆପଣ ମୋତେ।
ଆଉ ଗୋଟେ କଥା ମଧ୍ୟ ଉଠୁଛି ଯେ ଆପଣ ବିଷ ଦେଇ ଦେଇଛନ୍ତି ସ୍ୱାମୀକି ବୋଲି।
କେବେ କେହି ଯେତେ ଯାହା ହେଲେ ବି ଖରାପ ହଉ ଭଲ ହଉ, କେବେ କାହା ସ୍ୱାମୀକୁ କେହି ବିଷ ଦେବେନି। କିନ୍ତୁ ମୋତେ କହୁଛନ୍ତି ବାଡ଼େଇକି ମାରିକି ତାଙ୍କ ମୁହଁରେ ବିଷ ଢାଳି ଦେଇଛି। ଗୋଟେ କଥାରେ ବିଷ ଢାଳିବା କଥା ଦୂର ଥାଉ, ଯେଉଁ ବାଡ଼େଇଛି କହୁଛି ସେଇ ପ୍ରମାଣଟା ସେମାନେ ଦିଅନ୍ତୁ, ଦେଖାନ୍ତୁ।
ସରପଞ୍ଚ ଆଉ ଆପଣଙ୍କର ସମ୍ପର୍କ କ'ଣ?
ସରପଞ୍ଚ ସମ୍ପର୍କ ଭିତରେ ମୋର କିଛି ନାହିଁ। ସରପଞ୍ଚ ଗାଁର ସରପଞ୍ଚ, ମୋର ବି ସରପଞ୍ଚ। ପୁଣି ସମ୍ପର୍କ ପୁଣି ସରପଞ୍ଚ ସାଙ୍ଗରେ ମୋର କ'ଣ?
ଗୋଟେ ଅଭିଯୋଗ ହେଉଛି।
ଅଭିଯୋଗ ମୋ ନାଁରେ ଲଦି ଦିଆଯାଉଛି ସରପଞ୍ଚକୁ ନେଇକି, ଅଲଗା ଲୋକକୁ ନେଇକି। କିନ୍ତୁ ଯେଉଁ ମୋତେ କହୁଛନ୍ତି ଅଲଗା ପୁରୁଷ ସହିତ ମୁଁ ଅଛି, ଯେଉଁ ମଣିଷ କହୁଛନ୍ତି, ମୁଁ ଏବେ ତାଙ୍କୁ କହୁଛି, ଆପଣଙ୍କୁ କହୁଛି, ତାଙ୍କୁ ନୁହଁ ଆପଣଙ୍କୁ କହୁଛି ମୁଁ, ତାଙ୍କୁ ଅଣାଯାଉ କିମ୍ବା ତାଙ୍କର ଛବି ଛଡ଼ାଯାଉ ଯେ ମୁଁ ତା ସହିତ ଅଛି।